ଆଜ୍ଞା, ଟିକେ ପରିଚୟ ଦେବେ।
ଅଙ୍ଗୁଳି ସରପଞ୍ଚ ମଙ୍ଗରାଜ ବେହେରା।
ଆଜ୍ଞା, ହଜାରୀ ଛକରେ ପହଞ୍ଚିଲେ, କ'ଣ ପାଇଁ ପହଞ୍ଚିଲେ?
ମୁଁ ଖବର ପାଇଲି ବାଲିସାହି ଗ୍ରାମରୁ ଯେ ବାଲିସାହିରେ ଜଣେ ଲୋକ ସିକ୍ୟୁରିଟି ଗାର୍ଡ଼ ଚାକିରି କରିଥିଲା। ଯେଉଁ ଏକ୍ସପ୍ରେସ୍ ସେଥିରେ ହଜାରୀ ଛକରେ ସେ ଡ୍ୟୁଟି ଥାଉଥିଲା। ରାତିରେ ସେ ମରିଯାଇଛି ବୋଲିକିରି ମୁଁ ଖବର ପାଇଲି, ଆସିଥିଲି, ଦେଖିଲି ଯାହା ମରିଯାଇଛି କ'ଣ ତାକୁ କିଏ ମାରିଥିଲା ଭଳିଆ ଲାଗୁଛି। ଅତ୍ୟଧିକ ରାତିରେ କ'ଣ କାରଣ ଥାଇପାରେ କହିପାରୁନି, କିନ୍ତୁ କିଏ ମାରିଥିଲା ଭଳିଆ ଲାଗୁଛି। ବର୍ତ୍ତମାନ ତାକୁ ତଦନ୍ତ କରାଯାଉ, ପ୍ରକୃତ ନ୍ୟାୟ ଦିଆଯାଉ। ଲୋକଟି ମରିଛି କେମିତି ପ୍ରକାରେ ମାରିଯାଇଛି।
କ'ଣ ଦାବି
ଆମେ ଦାବି ରଖୁଛୁ ସେ ପରିବାରକୁ କ୍ଷତିପୂରଣ ଦିଆଯିବା ପାଇଁ ଏବଂ ତାକୁ ନ୍ୟାୟିକ ତଦନ୍ତ କରାଯାଉ। ତଦନ୍ତ ପରିସ୍ଥିତି ଆଣି ପ୍ରକୃତ ସତ୍ୟାସତ୍ୟତାର ଅନୁସନ୍ଧାନ କରାଯାଉ।
ଭାଇ, ଆପଣ ସମାଧାନ କରିବାକୁ ଆସିଛନ୍ତି, ଆପଣ ପରିଚୟ ଦେବେନି? ଆପଣ ସମାଧାନ କରିବାକୁ କହୁଛନ୍ତି ନା, ଆପଣଙ୍କ ଲେବୁଲରେ କରିବେ। ଆଉ ଯଦି ଆପଣଙ୍କ ଲେବୁଲରେ କରିବେ, ଆପଣ ଏଠି କଣ? ଆପଣ କୋଉ ସଂସ୍ଥାରୁ ଆସିଛନ୍ତି? ଆପଣ କୋଉ ସଂସ୍ଥାରୁ ଆସିଛନ୍ତି କି ଏଠି?
ଶୁଣ, ମୁଁ ହେଉଛି ମୃତ୍ୟୁଞ୍ଜୟ ଦଳାଇ। ମୁଁ ଡାକ୍ତରଙ୍କୁ ଜାଣିଥିଲି ହେଲା। ମୁଁ ଯେତେବେଳେ ଖବର ପାଇଲି, ରାତି 4ଟାରେ ପହଞ୍ଚିଲି ଆସିକି। ସିଏ ମୋତେ କହିଲେ ଏମିତି କ'ଣ।
କିଏ କହିଲେ?
ମୁଁ ଖବର ପାଇଲି, ଆମର ସୁପରଭାଇଜର ଥିଲେ ଯିଏ, ସେଠିକାର ଖବର ମିଳିଲା, ଆମେ ଆସିଲୁ।
ସୁପରଭାଇଜର ଆପଣ କ'ଣ ଅଛନ୍ତି କମ୍ପାନୀ?
ମୁଁ ସିକ୍ୟୁରିଟିର ବୁଝାବୁଝି କରେ ଆଉ।
Security in charge.
ହଁ, ହେଲା। ତେଣୁ ମୁଁ ଆସିଲି ବୁଝିବାକୁ, ଯେହେତୁ ଆମ ନିଜ ଲୋକ, ସିଏ ମୋ ଦ୍ୱାରା ଇଏ ଆଣିଥିଲା, କିଏ ଆମର ଆଣିଥିଲା, ମୁଁ ଜାଣି ଘରେ ପିଲା, ମୁଁ ଜାଣିଥିଲି।
ଏ କୋଉ ସିକ୍ୟୁରିଟି ସଂସ୍ଥା? ସଂସ୍ଥା ନାଁ କ'ଣ?
ମୃତ୍ୟୁଞ୍ଜୟ ଦଳାଇ।
ନାଇଁ, ସଂସ୍ଥା ନାଁ କ'ଣ? ଯୋଉ
ସିକ୍ୟୁରିଟି ସଂସ୍ଥା ନାଁ କଣ?
MD security ବା।
ଆର କିଛି ଏନଓସି ଅଛି?
ହଁ।
ଆଉ ଯେଉଁ ସିକ୍ୟୁରିଟିରେ ଯୋଉ କହୁଛନ୍ତି ସିକ୍ୟୁରିଟି ଥିଲା, ତାର ଡ୍ରେସ୍ ଅଛି ନା ଟୋପି ଅଛି ନା I card ଅଛି?
ନାଇଁ, ଶୁଣ, ସେ ଟେମ୍ପୋରାରୀ ଅଳ୍ପ ଦିନ ପାଇଁ ଥିଲା ଆସିକି, 15 ଦିନ ଖଣ୍ଡ ହବ ଆସିଥିଲା।
ନା, ଟେମ୍ପୋରାରୀ ସେମିତି କିଛି ନାହିଁ।
ତ ଦିଆ ହେଇଥିଲା।
ପିଏଫ ହେଇଥିଲା।
ନାଇଁ, 15 ଦିନ ତ ଆସି 15 ଦିନ ଆସି ନା।
ନାଇଁ, 15 ଦିନ, ଯେକୌଣସି ଲୋକଟି ଯେକୌଣସି କମ୍ପାନୀରେ କାମ କଲେ ତାକୁ ପ୍ରଥମ ପିଏଫ କାଗଜ ପତ୍ର କରିସାରିଲା ବାଦ ଡ୍ୟୁଟି ଦିଆଯାଏ।
ଶୁଣନ୍ତୁ,
ଆପଣ କ'ଣ ଆଁ?
ମିନିମମ୍ 6 ମନ୍ଥସ୍।
କିଛି ଅଛି ଇନ୍ସୁରାନ୍ସ ଫିନ୍ସୁରାନ୍ସ ଅଛି? ଆଁ?
ଇଏ ବି ଜଣେ ସିକ୍ୟୁରିଟି ରହୁଛି।
ନାଇଁ।
ଆପଣ ସିକ୍ୟୁରିଟି ସଂସ୍ଥା।
ନା, କଟିନି।
ଇଏ କଣ କଲେ?
କେତେ ମାସ ହେଲାଣି ଡ୍ୟୁଟି କରୁଛନ୍ତି?
ଲେବରଙ୍କୁ ଆଣିକି ସୁରକ୍ଷା ଦାୟିତ୍ୱ ଲଗେଇଥିଲେ।
ସମ୍ପୂର୍ଣ୍ଣ ଆପଣ ମିଶେଇଲେ ମିନିମମ୍ 6 ମନ୍ଥ ଏବଭ, 6 ମାସ ହେଲାଣି ଡ୍ୟୁଟି କରୁଛି।
ଆପଣ 15 ଦିନ କେମିତି ଜଣାଉଛନ୍ତି? ଆପଣ 15 ଦିନ ଜଣାଉଛନ୍ତି?
ମୁଁ ଜାଣିନି।
ଆପଣ ସଂସ୍ଥାର ଆପଣ ସଂସ୍ଥା ଆପଣ ଜାଣିନାହାନ୍ତି?
ରଖିଛନ୍ତି। ଆପଣ ରଖିଛନ୍ତି।
ଏଠି କେତେ ଦିନ ଲାଗି? ଏଠି 6 ମାସ ହେଲା।
ସେ ଯାହା ଅଲଗା ଖୋଜୁଥିଲ କାହିଁକି?
ଯୋଉଠି ହଉ।
ସେଟା ଆପଣ କେହି ଆପଣ କାହିଁ ଖୋଜୁଥିଲେ କାହିଁକି?
ଦେଖିବାକୁ ପଡିବ।
ଆପଣ କହିଲେ ଆପଣ ରଖିଛନ୍ତି ତାକୁ।
ତାର ଇପିଏଫ କରିନାହିଁ।
ଗୋଟେ ସମାଧାନ କରିବା।
ଶୀଘ୍ର କମ୍ପାନୀ ଲୋକଙ୍କୁ ଡାକ ଶୀଘ୍ର।
ଇଏ ହେଉଛି ସିକ୍ୟୁରିଟି ଗାର୍ଡ। ସିଏ ସେଠି ତାଙ୍କର ପୋଷ୍ଟ ସେଠି ବନାଏ, ବୁଝିପାରିଲେ, ସେଠି ବସିବା ପାଇଁ। ତାପରେ ଆମର ପେଟ୍ରୋଲିଂ ବି ଚାଲେ। ପେଟ୍ରୋଲିଂରେ ଯେତେବେଳେ ଚାଲିଲା, ପେଟ୍ରୋଲିଂରେ ଦେଖିଲେ ଆମେ ସେଠି ସେ ପିଲାଟି ନାହିଁ, କୁଆଡ଼େ ଗଲା? କାରଣ ଏଇ ଜାଗାରେ ଏପଟେ ରହୁଛନ୍ତି ତିନି ଜଣ, ସେପଟେ ରହୁଛନ୍ତି ଦୁଇ ଜଣ। ତ ଏଠି ଜଣେ ରହୁଛି, ସେଠି ଜଣେ ରହୁଛି, ତଳେ ଜଣେ ରହୁଛି। ତାପରେ ତାଙ୍କ ଭିତରେ ତାଙ୍କର ଯୋଗାଯୋଗ ଚାଲିଛି। କିନ୍ତୁ ଆମର ଡ୍ୟୁଟି ହେଲା ଆମେ ପେଟ୍ରୋଲିଂ କରିବା। ପେଟ୍ରୋଲିଂ କଲାବେଳକୁ ଦେଖିଲା ବେଳକୁ ସେ ତା ପୋଷ୍ଟରେ ନାହିଁ। ଯେତେବେଳେ ଦେଖିଲୁ ଯେ ନାହିଁ, ସେତେବେଳକୁ ସେମାନେ ସବୁ ଖୋଜାଖୋଜି କଲେ। ଖୋଜାଖୋଜି କରିବା ଦ୍ୱାରା ଦେଖିଲେ ଯେ ଏଇଠି ଗୋଟେ ଟର୍ଚ୍ଚଟେ ଲାଗିଛି। ସେଠୁ ଯାଇକି ସେମାନେ ଦେଖିଲା ପରେ ସେ ଇନଫର୍ମେସନ ଏଇଟା ହବ 11ଟା।
କେତେବେଳେ ଦେଖିଲେ? 11ଟା ବେଳେ ଦେଖି ସାରିଲା ପରେ କ'ଣ ଅବସ୍ଥା ଦେଖିଲେ?
ତାପରେ ଆମେ ସାଙ୍ଗେ ସାଙ୍ଗେ ପୋଲିସକୁ ଇନଫର୍ମ କରାଗଲା।
କାହିଁ ମେଡିକାଲ ନେଲେନି?
ସେଟା ଆମେ କେମିତି ନେଇପାରିବା?
କେମିତି ନେଇପାରିବେନି? ଲୋକଟା ମରିଛି କି ଜିଇଛି ଆପଣ କେମିତି ଜାଣିଲେ?
ସେଇଟା ତ ଯେତେବେଳେ ସେ
ନାଇଁ, ଆପଣ କେମିତି ଜାଣିଲେ ଲୋକଟା ଜିଇଛି କି ନାହିଁ? ଏବେ ପ୍ରଥମ ମେଡିକାଲ ନବା କଥା।
ସେଇ ଜିନିଷଟା ଯୋଉ କହିଲେ, ସେଟା ଅଲରେଡି ସେଇ ସମୟରେ ନାଇଁ, ଆମେ
ଆମେ ତ ଡକ୍ଟର ନୁହଁ ନା। ଆପଣ ବି ଡକ୍ଟର ନୁହଁ, ଆପଣ କେମିତି ଜାଣିଲେ ଯେ ସେ
ନାଇଁ, ଶୁଣନ୍ତୁ, ଯାହା ଇନଫର୍ମେସନଟା ଆସିଲା, ଇନଫର୍ମେସନ ଆସିଲା ପରେ ତାପରେ ହେଠୁ ଆମେ ଏବେ ଆସିକି
ଆଉ ସିକ୍ୟୁରିଟି ସଂସ୍ଥା ଯୋଉ ଲଗେଇଛନ୍ତି, ଆପଣଙ୍କ ସଂସ୍ଥାରେ ସିକ୍ୟୁରିଟି କାମ କରୁଛନ୍ତି, କ'ଣ ତାଙ୍କ ପାଇଁ ସୁରକ୍ଷା କରୁଛନ୍ତି?
ସୁରକ୍ଷା ବୋଲେ ସବୁ ସୁରକ୍ଷା, କିଛି ଅସୁବିଧା ନାହିଁ।
କ'ଣ ଅଛି? ଆସିଲେ ଦେଖିବା, ତାର ଟୋପି ଅଛି ନା ଜୋତା ଅଛି ନା ଡ୍ରେସ୍ ଅଛି?
ୟୁନିଫର୍ମ ଅଛି।
ଅଛି।
I card ଅଛି?
I card ତାଙ୍କୁ ଦିଆହେଇଛି।
ହଁ? କାହିଁକି ନାହିଁ ବା?
ଯଦି ନ ପିନ୍ଧିଲେ ଆପଣ କେମିତି ଡ୍ୟୁଟିରେ ତାଙ୍କୁ ଆଲାଉ କଲେ?
ଆପଣ ପେଟ୍ରୋଲିଂ କରୁଛନ୍ତି, I card ନାହିଁ, ଡ୍ୟୁଟି କି ଦେଲେ କେମିତି ଆଲାଉ ବାହାର ନ କରି?
ପେଟ୍ରୋଲିଂ ତ ସେଇଟା ଚେକ୍ କରାହଉଛି। ପେଟ୍ରୋଲିଂ ମାନେ ତ
ଏନଓସି ଟିକେ ଦେଖେଇଲେ।
ପେଟ୍ରୋଲିଂ ମାନେ ସେଇଆ।
ସିକ୍ୟୁରିଟି ସଂସ୍ଥାର ଏନଓସି ଟିକେ ଦେଖେଇଲେ।
କୋଉ ଇଏରେ କରିଛି?
ଦେଖଲେ, କୋଉ ଗଭର୍ଣ୍ଣମେଣ୍ଟ ପାଖରେ ଆପ୍ଲାଏ କରିଛନ୍ତି ଆଉ କୋଉ ସଂସ୍ଥା?
ତାର ଇପିଏଫ ଖୋଲିଛିନି କି ନାହିଁ?
ଶୁଣନ୍ତୁ।
ଗଭର୍ଣ୍ଣମେଣ୍ଟର ନିୟମ ଅଛି ଇପିଏଫ ଖୋଲିବା, କାହିଁ ଖୋଲିନାହାନ୍ତି, ରଖିଛନ୍ତି?
ଶୁଣନ୍ତୁ, ମୁଁ ମୋ କଥାଟା ଟିକେ ଶୁଣନ୍ତୁ।
ସେ କିନ୍ତୁ ସେଠୁ ପାଇଥାନ୍ତା ବେନିଫିଟ।
ମୁଁ ହେଲି କମ୍ପାନୀ ଲୋକ, ରାଜବୀରର ମୁଁ ହଉଛି କମ୍ପାନୀ ଲୋକ।
କମ୍ପାନୀ ଲୋକ?
ବୁଝିପାରିଲେ?
ରାଜବୀର କମ୍ପାନୀ ଲୋକ।
ଆଜ୍ଞା।
ଆପଣ ଯେତେବେଳେ ଯେକୌଣସି ସିକ୍ୟୁରିଟି ସଂସ୍ଥା ରଖନ୍ତି କି ଯାହାକୁ ରଖନ୍ତି, ତାର କାଗଜପତ୍ର ଯାଞ୍ଚ କରି ରଖନ୍ତି ନା ସେମିତି ରଖିଦିଅନ୍ତି?
ସେଇଟା ଆମର ମ୍ୟାନେଜମେଣ୍ଟ କରେ, ଆମେ କରୁନୁ।
ନାଇଁ, ସେମିତି କରିଦିଅନ୍ତି କି?
ସେଟା
କମ୍ପାନୀଟା ଏଟା କଣ ଘର କଥା? ସେଟା ଯାଇଛି କି ଲେବର ଯାଇଛି?
ଶୁଣନ୍ତୁ, ଆମେ ହେଲୁ ଷ୍ଟାଫ, ଆମର କର୍ତ୍ତବ୍ୟ ସେଟା ଆମେ କଲୁ, କିନ୍ତୁ ବାକି ଯୋଉଟା ସେଇଟା ସେମାନେ
ଆପଣ ଯୋଉଟା କରିଛନ୍ତି, ବେଗର କାଗଜପତ୍ର କରିଛନ୍ତି, ସେଟା ଠିକ କରିଛନ୍ତି ନା ଭୁଲ କରିଛନ୍ତି?
ସେଟା ଦେଖନ୍ତୁ, ସେଟା ସେଇ କଥା କାଗଜପତ୍ର ହେଇଛି କି ନ ହେଇଛି ସେଟା ମୁଁ କେମିତି କହିବି?
କେମିତି ଆମେ ଜାଣିବା? ଆପଣ ଦେଖୁନାହାନ୍ତି।
ସେଟା କମ୍ପାନୀ କହିବ। ଆମର କାମ ହେଲା ଆମେ ପେଟ୍ରୋଲିଂ କରିବା, ଆମେ ଦାୟିତ୍ୱ, ତାଙ୍କର ଦାୟିତ୍ୱ, ତାଙ୍କର ସୁରକ୍ଷା ଆମର ସେଇଟା କାମ।
ଯୋଉ ସଂସ୍ଥାର ଠିକ ଅଛି, ସେ ସଂସ୍ଥାକୁ ଲଗେଇଛନ୍ତି ନା ଖାଲି ଯାହାକୁ ନାହିଁ ତାକୁ ଡାକି ଆଣିକିରି ଲଗେଇଛନ୍ତି?
ସେଟା ଆମର